ଶ୍ରୋତାବନ୍ଧୁ ନମସ୍କାର। ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ପଲ୍ଲୀ ମଂଚ। ଏଥିରେ ବିଶ୍ଵ ବନ ଦିବସ ଅବସରରେ ଗୋଟିଏ ଦଳଗତ ଆଲୋଚନା ରହିଛି, ବିଶ୍ଵ ବନ ଦିବସର ତାତ୍ପର୍ଯ୍ୟ। ଏହି ଦଳଗତ ଆଲୋଚନାରେ ବିଶେଷଜ୍ଞ ଭାବରେ ଯୋଗ ଦେଉଛନ୍ତି ନୟାଗଡ଼ ଫରେଷ୍ଟ ଡିଭିଜନର ବନଖଣ୍ଡ ଅଧିକାରୀ କ୍ଷମା ଷଡ଼ଙ୍ଗୀ ଏବଂ ଚନ୍ଦକା ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ଶରତ କୁମାର ବେହେରା। ଏହି ଆଲୋଚନାଟିକୁ ପରିଚାଳନା କରୁଛନ୍ତି କାର୍ଯ୍ୟକ୍ରମ ନିଷ୍ପାଦକ ଦୁର୍ଗା ମାଝୀ।
ଶ୍ରୋତାବନ୍ଧୁ ନମସ୍କାର। ଆଜି ହେଉଛି ମାର୍ଚ୍ଚ 21 ତାରିଖ। ମାର୍ଚ୍ଚ 21କୁ ପ୍ରତିବର୍ଷ ଆମେ ବିଶ୍ଵ ବନ ଦିବସ ଭାବେ ପାଳନ କରୁ। ଆପଣମାନେ ଜାଣନ୍ତି, 2012 ମସିହା ମିଳିତ ଜାତିସଂଘ ଜେନେରାଲ ଆସେମ୍ବଲି ବା ସାଧାରଣ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା ଏବଂ ବିଧିବଦ୍ଧ ଭାବେ 2013 ମସିହାରୁ ଆମେ ଏଇ ମାର୍ଚ୍ଚ 21 ତାରିଖକୁ ବିଶ୍ଵ ବନ ଦିବସ ଭାବେ ପାଳନ କରୁଛୁ। ତେବେ ପ୍ରଶ୍ନ ଆସେ, କାହିଁକି ଆମେ ପାଳନ କରୁଛୁ? ଏହାର ଆବଶ୍ୟକତା କ'ଣ ଅଛି? ଜଙ୍ଗଲକୁ ରକ୍ଷା କରିବା କାହିଁକି ଦରକାର ପଡୁଛି? ଏହି ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଦୁଇ ଜଣ ବରିଷ୍ଠ ବନ ଅଧିକାରୀ ଅଛନ୍ତି, ଯେ କି ନୟାଗଡ଼ ବନଖଣ୍ଡର ବନଖଣ୍ଡ ଅଧିକାରୀ କ୍ଷମା ଷଡ଼ଙ୍ଗୀ ଏବଂ ଚନ୍ଦକା ବନ୍ୟପ୍ରାଣୀ ଡିଭିଜନର ଡିଏଫ୍ଓ ଶରତ କୁମାର ବେହେରା। ଆସନ୍ତୁ ଆଜ୍ଞା, ଆପଣ ଦୁହିଁଙ୍କୁ ସ୍ୱାଗତ କରୁଛୁ କାର୍ଯ୍ୟକ୍ରମକୁ। ନମସ୍କାର।
ନମସ୍କାର।
ଏ ଯେଉଁ ବିଶ୍ଵ ବନ ଦିବସ ପାଳନ କରୁଛେ, ୟାର ଆଭିମୁଖ୍ୟ, ଉଦ୍ଦେଶ୍ୟ ଯୋଉଟା ରହିଛି, କ୍ଷମା ମ୍ୟାଡ଼ାମ କହିବେ ପ୍ରଥମେ।
ଯେମିତି ଆପଣ ଟିକେ ପୂର୍ବରୁ କହିଲେ ଯେ 2012ରୁ ଆମର ୟୁନାଇଟେଡ୍ ନେସନ୍ସର ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ ଦ୍ୱାରା ଆମେ ବିଶ୍ୱ ବନ ଦିବସକୁ ପ୍ରତିବର୍ଷ ପାଳନ କରି ଆସୁଛୁ ମାର୍ଚ୍ଚ 21 ତାରିଖରେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ଅଧିକରୁ ଅଧିକ ଲୋକଙ୍କୁ ଜଙ୍ଗଲର ସୁରକ୍ଷା ଦିଗରେ ସଚେତନ କରାଇବା। ତ ଯେତେ ଯେତେ ଲୋକ ସଚେତନ ହେବେ, ସେଇ ହିସାବରେ ଆମର ଜଙ୍ଗଲର କଭର ମଧ୍ୟ ବଢ଼ିପାରିବ। ଏହା ଛଡ଼ା ଆମେ ସ୍କୁଲ ପିଲା ବା କଲେଜ ପିଲା, ଅନ୍ୟାନ୍ୟ ଆମର ଯେଉଁ ଗାଁ ଗହଳିରେ ଯେଉଁମାନେ ମୁଖ୍ୟତଃ ଆମର ଜଙ୍ଗଲ ଉପରେ ଡିପେଣ୍ଡ କରୁଛନ୍ତି, ସେଇ ଲୋକମାନଙ୍କୁ ନେଇକି ଆମେ ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ କରି ଜଙ୍ଗଲର ସୁରକ୍ଷା ଦିଗରେ ତାଙ୍କୁ ଅଧିକରୁ ଅଧିକ କେମିତି ସଚେତନ କରିପାରିବା, ଯାହାଫଳରେ ଆମର କ୍ଲାଇମାଟିକ୍ ଯେଉଁ ଚେଞ୍ଜେସ୍ ହେଉଛି, ସେ ପରିବର୍ତ୍ତନ ଗୁଡ଼ାକ ମଧ୍ୟ ବନ୍ଦ କରାଯାଇପାରିବ। ସେଇ ଉଦ୍ଦେଶ୍ୟ ନେଇକି ଆମେ ବିଶ୍ୱ ବନ ଦିବସକୁ ପାଳନ କରୁଛୁ।
ତେବେ ଶରତ ବାବୁ, ଆପଣ ଯେହେତୁ ଅନେକ ଦିନର ଅଭିଜ୍ଞତା ଆପଣଙ୍କର ଅଛି ଆଉ ଦେଖି ଆସିଛନ୍ତି ଜଙ୍ଗଲ ଗୁଡ଼ିକୁ, ଆମ ସାରା ବିଶ୍ୱ କଥା ଯଦି କହିବା, ଯାହା ଆମର ରିସର୍ଚ୍ଚ କହୁଛି ବା ଯାହା କିଛି ଗବେଷଣା ବି ହେଉଛି, ଆପଣଙ୍କର ବିଶ୍ୱସ୍ତରର ଯେଉଁ ଜଙ୍ଗଲ ସବୁ ରହିଛି, ଆମାଜନ ଜଙ୍ଗଲ ବି ରହିଛି, ବର୍ଷା ଜଙ୍ଗଲ ଯେଉଁଟା ଆମେ କହୁଛେ, ଏବଂ ତା ସହିତ ଓଡ଼ିଶାର ଯେଉଁ ଜଙ୍ଗଲ ଗୁଡ଼ା ରହିଛି ବା ସାରା ଭାରତରେ ଆମର ଯେଉଁ ଜଙ୍ଗଲ ରହିଛି, ବିଶ୍ୱସ୍ତରରେ ଯଦି କି ପ୍ରକାରର ଜଙ୍ଗଲ ସବୁ ରହିଛି, ଏହାର ପ୍ରକାର ଭେଦ କେମିତି ରହିଛି, ସେ ବିଷୟରେ ଟିକେ ଧାରଣା ଦେବେ କି?
ଦେଖନ୍ତୁ ଆଜ୍ଞା, ଆମର ଯେଉଁ ଜଙ୍ଗଲ ରହିଛି ଯେ ମାନେ ଜଳବାୟୁକୁ ନେଇକି ଜଙ୍ଗଲ, ଧରନ୍ତୁ ତୁନ୍ଦ୍ରା ଅଞ୍ଚଳ ହେଲା, ତୁନ୍ଦ୍ରା ଅଞ୍ଚଳରେ ମାନେ ସୁମେରୁ ଓ କୁମେରୁ ଅଞ୍ଚଳରେ ଯେଉଁଠି ବରଫ ପଡ଼ୁଛି, ମାତ୍ରାଧିକ ବରଫ ପଡ଼ୁଛି, ସେ ଅଞ୍ଚଳରେ ଗଛପତ୍ର ବୃକ୍ଷଲତା ଯେ ସବୁ ଅଛି, ଘାସ ଅଛି, ତାର ପ୍ରକାର ଭେଦ ଅଛି। ସେଠି 6 ମାସ ବରଫ ଆଚ୍ଛାଦିତ ରହେ, ତେଣୁ ସେଠି ଛୋଟ ଗୁଳ୍ମ ଜାତୀୟ ଗଛ ରୁହେ, ଛୋଟ ଛୋଟ ଗଛ ରହେ, ତେଣୁ ସେମିତି ରହେ। ଆଉ ଯେଉଁ ଆମାଜନ କଥା କହିଲେ, ସେଠି କି ଆମର ବିଷୁବରେଖାର ଦି ପାଖରେ 10 ଡିଗ୍ରୀ ଉତ୍ତର 10 ଡିଗ୍ରୀ ଦକ୍ଷିଣ, ଏଇ ଦି ବିଷୁବରେଖା ଦି ପାର୍ଶ୍ୱରେ ସେଠି ଚିରହରିଦ୍ର ଅରଣ୍ୟ ଦେଖାଯାଏ। ସେଠି କ'ଣ ହୁଏ, ବର୍ଷ ସାରା ଦିନ ବେଳେ ଗରମ ହୁଏ, ରାତି ବେଳେ ବର୍ଷା ହୁଏ। ତେଣୁ ବର୍ଷ ସାରା ଯେହେତୁ ବର୍ଷା ହୁଏ, ତେଣୁ ସେ ଗଛ ଗୁଡ଼ାକ ଡେଙ୍ଗା ଡେଙ୍ଗା ଗଛ ଥାଏ, ବହୁତ ହାଇଟ୍ର ଗଛ ଥାଏ ଏବଂ ତାର ଘନତା ବହୁତ ଥାଏ। ତେଣୁ ବର୍ଷା ଯେହେତୁ ସେଠି କ'ଣ ହୁଏ, ତେଣୁ ଜୀବଜନ୍ତୁ ଭର୍ତ୍ତି ହେଇକି ରହିଥାନ୍ତି। ବର୍ଷ ସାରା କ'ଣ ହୁଏ, ସେଠି ପତ୍ର ଝଡ଼ା ଦିଏନି ସେ ଗଛ, ତେଣୁ ତାକୁ ଚିରହରିତ ଅରଣ୍ୟ କହନ୍ତି ବା ଏଭରଗ୍ରିନ୍ ଫରେଷ୍ଟ କହନ୍ତି। ଆମର ଯେଉଁ ଇଣ୍ଡିଆର ଅଛି, ଆମର ଭାରତ ପରିପ୍ରେକ୍ଷୀରେ, ଆମ ଦେଶ ପରିପ୍ରେକ୍ଷୀରେ ଯେଉଁ ହିମାଳୟନ ରହିଲା, ଯେ ହିମାଳୟ ପାର୍ଶ୍ୱବର୍ତ୍ତୀ ହିମାଳୟରେ ତାର ପାଦଦେଶରେ ଯେଉଁ ଜଙ୍ଗଲ ହେଲା, ସେମିତି କିଛିଟା ଅଂଶରେ ଜଙ୍ଗଲ ରହିଛି, ଚିରହରିତ ଅରଣ୍ୟ ରହିଛି। ତା ସହିତ ଆମର ୱେଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ, ସେ ପାଖରେ ସେମିତି କିଛି ଜଙ୍ଗଲ ରହିଛି। ଓଡ଼ିଶାରେ ଶିମିଳିପାଳର କିଛି ପରସେଣ୍ଟ ସେମିତି ରହୁଛି, ଅଳ୍ପ କିଛି ଆଂଶିକ ରହୁଛି, ସେମିତି ଆମର ରହୁଛି, ମାନେ ଯେଉଁଠି ପତ୍ର ଝଡ଼ା ଦିଏ ନାହିଁ। ତା ସହିତ ଆମର ଓଡ଼ିଶା ପରିପ୍ରେକ୍ଷୀରେ, ଆମ ଭାରତ ପରିପ୍ରେକ୍ଷୀରେ ବେଶୀ ଆମର ରହିଛି ପର୍ଣ୍ଣମୋଚୀ ବା ଯେଉଁଠି ପତ୍ର ଝଡ଼ା ଜଙ୍ଗଲ। ମାନେ ବର୍ଷା ଦିନେ ଆଉ ଆଜି ପର୍ଯ୍ୟନ୍ତ ଶୀତ ଦିନ ପରେ ପରେ କ'ଣ ହୁଏ, ବସନ୍ତ ଋତୁ ଆସିଲେ
ଏବେ ଯେମିତି ଆସିଛି ଆପଣଙ୍କର ପତ୍ର ଝଡ଼ା ଦେଇଛି,
ପତ୍ର ଝଡ଼ା ସବୁ ଦେଇଦେଇଛି, ନୂଆ ପତ୍ର କହଳି ଆସିଛି। ଏଇ ସମୟରେ କ'ଣ ହୁଏ, ଆମର ସେଠି ଏଇ ପ୍ରକାର ଜଙ୍ଗଲକୁ ଆମେ ଡ୍ରାଏ ଡେସିଡୁଅସ୍ ଫରେଷ୍ଟ କହୁଛୁ ବା ଶୁଷ୍କ ଜଙ୍ଗଲ କହୁଛୁ ବା ପତ୍ରଝଡ଼ା ଜଙ୍ଗଲ କହୁଛୁ। ଆଉ ତା ସହିତ ମଝି ମଝିଆ କିଛି ଅଛି, ମାନେ ନୁହେଁ ଚିରହରିତ କି ନୁହେଁ ଶୁଷ୍କ ଜଙ୍ଗଲ, ସେମିତି ବି କିଛି ଅଛି, ମାନେ ମିଶି ମିଶିକି ରହିଛି। କିଛି ଗଛ ଅଛି ତାର ପତ୍ର ଝଡ଼ିବ, କିଛି ପତ୍ର ଝଡ଼େ ନାହିଁ। ତେଣୁ ଏମିତି ପ୍ରକାର ଆମର ପ୍ରକାର ଭେଦର ଜଙ୍ଗଲ ଅଛି ଆମ ଦେଶରେ ବା ବାହାର ପୃଥିବୀ ସାରା ଅଛି।
ଜଳବାୟୁକୁ ନେଇକି ସେ ବିଭିନ୍ନ ଜାଗାକୁ ନେଇକି ତାର ପ୍ରକାରଭେଦ ଜଙ୍ଗଲ ସବୁ ରହିଛି।
ଜଳବାୟୁ ନେଇକି ଜଙ୍ଗଲ ହୁଏ
ତେବେ ଏଠି ମ୍ୟାଡ଼ାମ ଆପଣ କହିବେ, ଆମେ ଜଙ୍ଗଲର ସ୍ଥିତି କଥା ବର୍ତ୍ତମାନ ବିଚାର କରିବା, ଯେଉଁ ଜଙ୍ଗଲ ପ୍ରକାରଭେଦ ଜଙ୍ଗଲ ସବୁ ରହିଛି, ଆମ ଓଡ଼ିଶା କଥା ଏବଂ ଭାରତ କଥା ଯଦି ଦେଖିବା, ଜଙ୍ଗଲ ସ୍ଥିତି କ'ଣ ଅଛି ଆଉ ସେଇ ଅନୁସାରେ ଆମେ ସୁସ୍ଥ ପରିବେଶ ଭିତରେ ଅଛେ କି?
ସତ କହିବାକୁ ଗଲେ ଆମର ଜଙ୍ଗଲର ଯେଉଁ ଡେନ୍ସିଟି ଆଗରୁ ଯେଉଁ ହିସାବରେ ଥିଲା, ସେଇଟାକୁ ଯଦି ଆମେ ଦେଖିବା, ନିହାତି ଭାବେ ଡେନ୍ସିଟିର ବିଭିନ୍ନ ଜାଗାରେ କମିଛି।
ହୁଁ
କିନ୍ତୁ ଷ୍ଟେଟ୍ ଫରେଷ୍ଟ୍ରି ରିପୋର୍ଟ ଯେଉଁଟା 2023ର ହିସାବରେ ବର୍ତ୍ତମାନ 37%ର ଟୋଟାଲ୍ ଫରେଷ୍ଟ କଭର ରହୁଛି ଆମର ଇଣ୍ଡିଆରେ।
ହୁଁ
ଆଉ ଗୋଟେ ଖୁସିର କଥା ଯେ ଆମର ବିଭିନ୍ନ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ କରିକି ଯେ ଆମେ ଯେଉଁ ଫରେଷ୍ଟ କଭରକୁ ବଢ଼େଇ ଚାଲୁଛେ, ତ ସେଇ forest cover, increase in forest କଭରରେ ଆମର ଓଡ଼ିଶା ପ୍ରଥମ ତିନି ଜଣଙ୍କ ମଧ୍ୟରେ ରହିଛି।
ହୁଁ
ମିଜୋରାମ, ଗୁଜୁରାଟ ଏବଂ ଓଡ଼ିଶା ଯେଉଁ ତିନୋଟି ଷ୍ଟେଟ୍, ମୁଖ୍ୟତଃ ଏଇ ତିନିଟିରେ ବର୍ତ୍ତମାନ ଫରେଷ୍ଟ କଭରର ବୃଦ୍ଧି ଘଟିଛି, ଏରିଆ ବଢ଼ିଛି।
ହୁଁ ଆଚ୍ଛା, ଏରିଆଟା ବୃଦ୍ଧି ହେଉଛି। ଆଚ୍ଛା, ଘଞ୍ଚତା?
କିନ୍ତୁ ଘଞ୍ଚତା ନୋ ଡାଉଟ୍ ଧୀରେ ଧୀରେ କମୁଛି, ଯେହେତୁ ଆମର ମୋଷ୍ଟଲି ଆମର ଯେଉଁ ଜାଗା ଗୁଡ଼ାକ ଲାଇକ୍ ମିଜୋରାମ ହେଲା ବା ଅରୁଣାଚଳ ପ୍ରଦେଶ ହେଲା, ଏଇ ଜାଗାରେ ଆପଣଙ୍କର ଡେନ୍ସିଟି ବା ଫରେଷ୍ଟର ଯେଉଁ ଘନତ୍ୱ ସେଇଟା ଅଧିକ ରହୁଛି ଏବଂ ଯେଉଁଟା ଆମର ଏଭରଗ୍ରିନ୍ ଫରେଷ୍ଟ ଯେଉଁ ଯେଉଁ ଜାଗା ଗୁଡ଼ାକ ଅଛି, ସେଇ ଜାଗାରେ ଘନତ୍ୱ ବଢ଼ୁଛି।
ହୁଁ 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 ହୁଁ
କିନ୍ତୁ ଆମର ଅନ୍ୟାନ୍ୟ ଜାଗାରେ ଯେଉଁଠି ଆମର ଶିଳ୍ପାଞ୍ଚଳର ବୃଦ୍ଧି ଘଟୁଛି ବା ଏ ଘଟୁଛି, ସେଠି ଡେନ୍ସିଟି କମୁଛି। କିନ୍ତୁ ଆମେ ଫରେଷ୍ଟର ଏରିଆକୁ ଆମେ ବିଭିନ୍ନ ପ୍ଲାଣ୍ଟେସନ୍ ଦ୍ୱାରା ବଢ଼େଇ ପାରୁଛୁ।
ଆଚ୍ଛା, କେତେ ପରିମାଣ ଜଙ୍ଗଲ ଅଛି ଆମେ ଯଦି ଦେଖିବା, ଶ୍ରୋତା ବନ୍ଧୁମାନଙ୍କୁ ଜଣେଇବା, ଆମ ଓଡ଼ିଶା କଥା ଯଦି କହିବା ଯେ କେତେ ପରିମାଣର ଜଙ୍ଗଲ ଅଛି, ସେ ଅନୁସାରେ ଆମ ପରିବେଶ ଯଦି ଦେଖିବା, ହାରାହାରିକୁ ଦେଖିବା, ଆମର ଯେଉଁ ଜାତୀୟ ସ୍ତରର କେମିତି କ'ଣ ଅଛି ସେ ବିଷୟରେ ଟିକେ କହିବେ ଶ୍ରୋତାକୁ।
ଦେଖନ୍ତୁ, ଆମର ଯାହା ପରିବେଶ ଆଇନ କହୁଛି, ଯେକୌଣସି ଦେଶ ହେଉନା କାହିଁକି ତାର ଏକ ତୃତୀୟାଂଶ ରହିବା କଥା ଜଙ୍ଗଲ ରହିବା କଥା।
ଆଜ୍ଞା।
33% ମାନେ 33% ଜଙ୍ଗଲ ରହିବା କଥା ଆମ ଦେଶରେ। କିନ୍ତୁ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ବହୁତ ଅଧିକ ଅଛି। ଆମର 37.63 ଯେଉଁ ବର୍ତ୍ତମାନ ଯେଉଁ ଫରେଷ୍ଟ ସର୍ଭେ ଇଣ୍ଡିଆ ରିପୋର୍ଟ ଯେଉଁ ଆସିଛି ଗତ 24 ମସିହାର, ସେଇ ଅନୁସାରେ ଆମର ସଂଖ୍ୟା ବଢ଼ିଛି, 39.31% ହେଇଛି।
ହୁଁ ଆଜ୍ଞା।
ସେ ଅନୁସାରେ ଆମର ବଢ଼ିଛି ଆମର। କିନ୍ତୁ ଏଇ ଯେଉଁ ବଢ଼ିଛି, ଏଇଟା ମ୍ୟାଡ଼ାମ୍ କହୁଥିଲେ ଯେଉଁ ଏଇ ଯେଉଁ ବର୍ତ୍ତମାନ ଯେଉଁ ଫରେଷ୍ଟ ଆମେ ଧରୁଛୁ, ୟା ଯେଉଁ ଡେଫିନେସନ୍ ନେଉଛି ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ କରୁଛି, ଧରନ୍ତୁ ସ୍କୁଲ ହେଲା, କଲେଜ ହେଲା, ଏଇ ଯେଉଁ ଜାଗାରେ ସବୁ ଗଛ ଲଗା ହେଇଛି ତାକୁ ସେ ଗ୍ରାସ୍ପ କରିନେଉଛି।
ହୁଁ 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 ଆଚ୍ଛା।
ଏଇସବୁ ହିସାବ ନେବା ବେଳକୁ ବଢ଼ି ହେଉଛି, କିନ୍ତୁ ଘନତା କମି ଚାଲିଛି ବହୁ ଜାଗାରେ।
ହୁଁ ହୁଁ ମାନେ ଜଙ୍ଗଲର ଯେଉଁ ସାନ୍ଦ୍ରତା ଯୋଉଟା କହୁଛେ।
ଘନତା ସେଇଟା ଆମେ କହୁଛେ, ସାଧାରଣତଃ ଘନତା ଡେନ୍ସିଟି ଯେଉଁଟା କହୁଛେ, ତା ଘନତା ମାନେ ଘନ କେତେ ଅଛି, ସେ ଘନତା କମିଯାଇଛି।
ହୁଁ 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 ଆଜ୍ଞା। ହୁଁ
ଲୋକ ବଞ୍ଚିବା ପାଇଁ ବହୁତ ଜିନିଷ ଦରକାର, ଆଧୁନିକତା ଆସିଛି, ଆ ପାଇଁ ମୁଖ୍ୟତଃ ଜଙ୍ଗଲ ହିଁ ବଳି ପଡ଼ୁଛି। ଏ ବର୍ଷ ଓଡ଼ିଶାରେ ବହୁତ ଗୁଡ଼ିଏ ପ୍ରକଳ୍ପ, ନୂଆ ରେଲୱେ ପ୍ରକଳ୍ପ ଆସୁଛି, କେତେବେଳେ ପ୍ରକଳ୍ପ ମାନେ ବହୁତ ଦ୍ରୁତ ଗତିରେ ଚାଲିଛି, ନ୍ୟାସନାଲ୍ ହାଇୱେ ପ୍ରୋଜେକ୍ଟ ହେଉଛି, PW ମାନେ ଓଡ଼ିଶା ସରକାରଙ୍କର ଯେଉଁ ରାସ୍ତା ହେଉଛି, ମୁଖ୍ୟତଃ ଜଙ୍ଗଲ ହିଁ ଧ୍ୱଂସ ହେଉଛି,
କିନ୍ତୁ ସରକାର ତ ନିଶ୍ଚୟ ଯେଉଁ ବନ ବିଭାଗ ରହିଛନ୍ତି, ଫରେଷ୍ଟ ଆଣ୍ଡ ଏନଭାରମେଣ୍ଟ ଯେଉଁଟା ଆମର ଯେଉଁ ବିଭାଗ ରହିଛି, ଚାରା ବି ବଣ୍ଟନ ହେଉଛି, ରୋପଣ କରାଯାଉଛି।
ଚାରା ବି ବଣ୍ଟନ ହେଉଛି, ରୋପଣ କରାହେଉଛି।
ତେଣୁ ସେଟା ବି ଗୋଟେ କାରଣ ଯେଉଁଟାକି ଆମେ ଯେଉଁ ଅଞ୍ଚଳ ଧରନ୍ତୁ ଫାଙ୍କା ଜଙ୍ଗଲ ରହିଛି, ସେଠି ଆମେ ବୃକ୍ଷରୋପଣ କରାଯିବ କି ସ୍କୁଲ କଲେଜ ମାନଙ୍କରେ ହଉ ବା ଯେଉଁଠି ରାସ୍ତା କଡ଼ ବା ଯେକୌଣସି ଜାଗାରେ ଯେଉଁ ଚାରା ଉତ୍ପାଦନ ହେଉଛି, ତା ମାଧ୍ୟମରେ ମଧ୍ୟ ଆମେ କିଛି ଭରଣା କରିପାରୁଛେ।
ଆମର ବିଭିନ୍ନ ସ୍କିମ୍ରେ ଆମେ ପ୍ଲାଣ୍ଟେସନ୍ କରୁଛୁ।
ହୁଁ
ନୋ ଡାଉଟ୍ ଆମର ଯେତକ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ହେଉଛି, ସେଥିପାଇଁ କି ଜଙ୍ଗଲର କ୍ଷୟ ମଧ୍ୟ ଘଟୁଛି। ଯେଉଁ ସବୁ କ୍ଷୟ ହେଉଛି, ତା ଏଗେନଷ୍ଟରେ ମଧ୍ୟ ଆମର କମ୍ପେନସେଟରୀ ଆଫରେଷ୍ଟେସନ୍ ପ୍ରୋଗ୍ରାମରେ ସବୁ ଡିଗ୍ରେଡେଡ଼ ଫରେଷ୍ଟ ଲ୍ୟାଣ୍ଡସରେ ପ୍ଲାଣ୍ଟେସନ୍ କରାଯାଉଛି।
ହୁଁ
ତା ଛଡ଼ା କାମ୍ପାର ଅନ୍ୟାନ୍ୟ ସ୍କିମ୍ରେ ମଧ୍ୟ ପ୍ଲାଣ୍ଟେସନ୍ ହେଉଛି। ଆଉ ଫରେଷ୍ଟ ଏରିଆକୁ ଛାଡ଼ିକି ଯେମିତି ଆପଣ କହିଲେ, ଅନ୍ୟାନ୍ୟ ସ୍କୁଲ, କଲେଜ, ଇନଷ୍ଟିଚ୍ୟୁସନ୍ ବା ରାସ୍ତା ସାଇଡ଼୍ରେ ଯେତେବେଳେ ଗଛ କଟିଲେ ମଧ୍ୟ ସେ ପୁଣି ପୁନଃ ସେ ଜାଗାରେ ପ୍ଲାଣ୍ଟେସନ୍ କରାଯାଉଛି, ଯାହାଦ୍ୱାରା ଫରେଷ୍ଟର ଏରିଆକୁ ଆମେ ବଢ଼େଇ ପାରୁଛୁ। ଲୋକଙ୍କୁ ଆୱେୟାର କରିକିରି ସେଇ ଯେଉଁ ଗଛ ଗୁଡ଼ିକ ସ୍କୁଲ, କଲେଜ କ୍ୟାମ୍ପସରେ ଲଗାଯାଉଛି, ତାକୁ ବଞ୍ଚାଇବା ପାଇଁକି ମଧ୍ୟ ଆହ୍ୱାନ ଦିଆଯାଉଛି। ତ ଏଇଭଳି ଭାବରେ ଆମର ଫରେଷ୍ଟ ଏରିଆଟା ଆମେ ବଢ଼େଇବାକୁ ଡିପାର୍ଟମେଣ୍ଟ ଯଥାସମ୍ଭବ ଚେଷ୍ଟା କରୁଛି। ତା ଛଡ଼ା ଗତ ବର୍ଷ ଆମର ଗୋଟେ ମେରି ଲାଇଫ୍ ପୋର୍ଟାଲ ଗୋଟେ ଡେଭଲପ୍ କରାହେଇଥିଲା, ଯେଉଁଥିରେ ଆପଣ ଯେମିତି କହିଲେ ଯେ ଆମେ ଯେଉଁ ଡିଷ୍ଟ୍ରିବ୍ୟୁସନ୍ କରୁଛୁ ସବୁ ଚାରା ଗୁଡ଼ାକ, ସେଥିରେ ପ୍ଲାଣ୍ଟେସନ୍ ସହିତ ପ୍ରତ୍ୟେକ ସିଙ୍ଗଲ ସିଡଲିଂ ଯେଉଁଟା ଡିଷ୍ଟ୍ରିବ୍ୟୁଟ୍ ହେଉଛି, ସେ ସବୁ ଜିନିଷ ଆମର ଅନଲାଇନରେ ଅପଲୋଡ଼ କରାଯାଇଛି, ଯାହାଦ୍ୱାରା କି ଆମର ଓଡ଼ିଶାକୁ ଯେଉଁ ଟାର୍ଗେଟ୍ ଦିଆହେଇଥିଲା, ବର୍ତ୍ତମାନ ଆମେ 5 କୋଟିରୁ ଉର୍ଦ୍ଧ୍ୱ ଚାରା ଡିଷ୍ଟ୍ରିବ୍ୟୁସନ୍ ହେଇ ପ୍ଲାଣ୍ଟେସନ୍ ହେଇଛି ବୋଲିକି ସେଥିରୁ ଆମେ ତଥ୍ୟ ପାଇପାରିବା।
ହୁଁ ଆଚ୍ଛା ଆଚ୍ଛା।
ତ ଏଇଭଳି ଭାବରେ ନିହାତି ରୂପେ ଜଙ୍ଗଲର ପରିମାଣ ମଧ୍ୟ ବୃଦ୍ଧି ପାଉଛି।
ତେବେ ପ୍ରତିବର୍ଷ ଯେଉଁ ଜାତିସଂଘ ଗୋଟେ ଗୋଟେ ବିଷୟବସ୍ତୁ ରଖାହେଉଛି, ଯେମିତିକି ଏ ବର୍ଷ ରଖାହେଇଛି ଫରେଷ୍ଟ ଆଣ୍ଡ ଫୁଡ୍। ତେଣୁ ଆମେ ଏଇ ଯେଉଁ ବିଷୟବସ୍ତୁ ରଖାହେଇଛି, ଏହାର ଉଦ୍ଦେଶ୍ୟ କ'ଣ ଏବଂ ଏହାର ଗୁରୁତ୍ୱ କେତେ ରହିଛି, ସେ ବିଷୟରେ ଶରତ ଟିକେ କହିବେ।
ଦେଖନ୍ତୁ, ଏ ବର୍ଷ ଯେଉଁ ଥିମ୍ ଅଛି ଜଙ୍ଗଲ ଓ ଖାଦ୍ୟ, ଏଇଟା ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ବିଷୟ। ଏଇଟା ଗୋଟେ ବହୁତ ଭାବିଚିନ୍ତି କରିଛନ୍ତି। ଏହାପରେ ମୁଁ କହିବି, ଜଙ୍ଗଲ ଥିଲେ ଖାଦ୍ୟ ଅଛି, ଖାଦ୍ୟ ନହେବ ଲୋକ ସଂସାର ରହିବନି, କୌଣସି ଜୀବଜଗତ ରହିବନି। ତେଣୁ ସେଇଥିପାଇଁ କୋରିଲେଟ୍ କରି ସେମାନେ କରିଛନ୍ତି। ମଣିଷକୁ ଛାଡ଼ିଦେଲେ ଆଉ ଯେତେ ଜୀବ ଅଛନ୍ତି, ପଶୁପକ୍ଷୀ ହୁଅନ୍ତୁ, ସରୀସୃପ ହୁଅନ୍ତୁ, ଜୀବ ଜଳଜୀବ ଛାଡ଼ିଦେଇକି ଆଉ ସବୁ ଜୀବ ଏଇ ଜଙ୍ଗଲରେ ହିଁ ରହୁଛନ୍ତି। ତାଙ୍କର ଖାଦ୍ୟର ଭଣ୍ଡାର ହେଲା ଜଙ୍ଗଲ।
ଆଜ୍ଞା।
ସେ ହାତୀ ହଉ, ବାଘ ହଉ, ସିଂହ ହଉ, ମୟୂର ହଉ, ହରିଣ ହଉ, ଯାହା ହଉ, ଯେକୌଣସି ବା ସରୀସୃପ ଯେତେ ହୁଅନ୍ତୁ, ସମସ୍ତେ ଖାଦ୍ୟ ତାଙ୍କୁ କିଏ ମଣିଷ ଦେଉନି କି ତାଙ୍କ ପାଇଁ ଚାଷ ହେଉନି, କିଛି ହେଉନି, ସମସ୍ତେ ଖାଇକି ବଞ୍ଚୁଛନ୍ତି। ମଣିଷକୁ ଛାଡ଼ିଦେଲେ ସବୁ ଜୀବଜନ୍ତୁ, ଗୋରୁ ହଉ, ଛେଳି ହଉ, ମେଣ୍ଢା ହଉ, ସମସ୍ତେ ସେ ଜଙ୍ଗଲ ଉପରେ ବଞ୍ଚୁଛନ୍ତି। ଜଙ୍ଗଲ ଯଦି ନ ରହିବ ବର୍ଷା ହେବ ନାହିଁ।
ଆଜ୍ଞା।
ବର୍ଷା ନହେଲେ ଚାଷ ହେବ ନାହିଁ। ତେଣୁ ଏଇ ଜଙ୍ଗଲ ନ ରହିଲେ ଖାଦ୍ୟ ରହିବ ନାହିଁ।
ଏ ଜଙ୍ଗଲ ବଞ୍ଚିଲେ ହିଁ ଆମେ ବଞ୍ଚିବା, ସେ କଥା। ମ୍ୟାଡ଼ାମ୍, କ'ଣ କିଛି ଯୋଗ କରିବା ପାଇଁ ଚାହୁଁଛନ୍ତି ଆପଣ?
ହଁ, ଏଠି ଟିକେ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି। ଆମର ମୁଖ୍ୟତଃ ଓଡ଼ିଶା ହଉ ବା ଆମର ଭାରତ ହଉ, ଆମର ଟ୍ରାଇବାଲ ପପୁଲେସନ୍ ବହୁତ ରହୁଛି। ଆମେ ଯଦି ଦେଖିବା, ଭାରତର ଟୋଟାଲ 8% ଆମର ଟ୍ରାଇବାଲ ରହିଲାଣି, ପାଖାପାଖି 10 କ୍ରୋର୍ସର ଲୋକ, ଏବଂ ଓଡ଼ିଶାରେ ମଧ୍ୟ 22%ର ଟ୍ରାଇବାଲ ରହୁଛନ୍ତି। ଏଇ ଯେଉଁ ଟ୍ରାଇବାଲ ଲୋକମାନେ ମୁଖ୍ୟତଃ ଜଙ୍ଗଲ ପାଖାପାଖି ଏରିଆରେ ରହୁଛନ୍ତି ଏବଂ ତାଙ୍କର ଡିପେଣ୍ଡେନ୍ସି ଯେଉଁ ଫରେଷ୍ଟ ଉପରେ ରହୁଛି, ମୁଖ୍ୟତଃ ଖାଦ୍ୟ ପାଇକି ରହୁଛି, ଅନ୍ୟାନ୍ୟ ସବୁ ଜିନିଷ ପାଇଁ ସେମାନେ ଜଙ୍ଗଲ ଉପରେ ଡିପେଣ୍ଡ କରୁଛନ୍ତି।
ଆଜ୍ଞା। ଜୀବିକା ନିର୍ବାହ କରୁଛନ୍ତି।
ହଁ, ଜଷ୍ଟ ପୂର୍ବରୁ ଯଦି ଶରତ ବାବୁ କହିଲେ ଯେ ଆମର ଫୁଡ ଚେନ୍ ଡିପେଣ୍ଡ କରୁଛି ଜଙ୍ଗଲ ଉପରେ, କିନ୍ତୁ ଆମେ ଡାଇରେକ୍ଟଲି ଯେତେବେଳେ ଦେଖିବା, ମଣିଷ ଏଇ ଯେଉଁ ଟ୍ରାଇବାଲ ଲୋକ ହୁଅନ୍ତୁ ବା ଆଖପାଖରେ ଯେଉଁ ବି ନନ୍ ଟ୍ରାଇବାଲ ବସତି ବି ରହୁଛି, ଆପଣ ଜଙ୍ଗଲରୁ ଛତୁ କଲେକ୍ଟ କରୁଛନ୍ତି, ଜଙ୍ଗଲରୁ ଫଳମୂଳ କଲେକ୍ଟ କରୁଛନ୍ତି, ଚେରମୂଳି କଲେକ୍ଟ କରୁଛନ୍ତି। ତ ବହୁତ ସମୟରେ NTFP ଯେଉଁ ଫୁଡ଼୍ସ ଅଛି, ଲାଇକ୍ ଆପଣଙ୍କର ଚାର ହେଲା, ଅଁଳା ହେଲା, ହରଡ଼ା, ବାହାଡ଼ା, ଏସବୁ ଜିନିଷ ଆମେ ଜଙ୍ଗଲରୁ ମୁଖ୍ୟତଃ ପାଉଛୁ।
ହୁଁ ହୁଁ
ତ ଗୋଟେ ଫୁଡ୍ ସୋର୍ସ ହିସାବରେ ସେ ଆମର ଟ୍ରାଇବାଲ ହୁଅନ୍ତୁ ବା ଅନ୍ୟାନ୍ୟ ଯେଉଁ ଜନବସତି ଅଛନ୍ତି, ତାଙ୍କ ପାଇଁକି ଜଙ୍ଗଲଟା କାମ କରୁଛି।
ତେଣୁ ଜଙ୍ଗଲଟା ସୁସ୍ଥ ରହିଲେ ଆମେ ସମସ୍ତେ ସୁସ୍ଥ ରହିବା, ପରିବେଶ ମଧ୍ୟ ସୁସ୍ଥ ରହିବ। ତେବେ ଏଠି ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ପ୍ରକୃତରେ ଯେଉଁ ଜଙ୍ଗଲ କ୍ଷୟ ହେଉଛି କହୁଛି, ବିକାଶର ଧାରାରେ ଆଗେ ଆଗେ ଚାଲିଛେ, ଯେଉଁ ଜଙ୍ଗଲ କ୍ଷୟ ହେଉଛି ବା ଅନେକ ସମୟରେ ନିଆଁ ଲାଗୁଛି ବା ଆପଣଙ୍କର ଜଙ୍ଗଲ କାଟିକି ସଫା କରୁଛନ୍ତି, ଏ ଯେଉଁ ସବୁ କ'ଣ କାରଣ ସବୁ ପ୍ରକୃତରେ? ଯେହେତୁ ଶରତ ବହୁତ ଦିନର ଅଭିଜ୍ଞତା ଅଛି, ସେ ଅଭିଜ୍ଞତାରୁ କିଛି ବାଣ୍ଟନ୍ତୁ।
ଶୁଣନ୍ତୁ ଆଜ୍ଞା, ଜଙ୍ଗଲ ଯେଉଁ କ୍ଷୟ ହେଉଛି, ଏଇଟା ବର୍ତ୍ତମାନ ଯେଉଁ ଡେଭଲପମେଣ୍ଟ ହେଉଛି, ଡେଭଲପମେଣ୍ଟ ବି ଜରୁରୀ। ଡେଭଲପମେଣ୍ଟର ଯେଉଁ ତାକୁ ଏମିତି ଆମେ କରିବା ଉଚିତ ଯେମିତି ତା ଭିତରେ ଗୋଟେ ବାଲାନ୍ସ ରହିବା ଦରକାର।
ହୁଁ।
ମାନେ ଡେଭଲପମେଣ୍ଟ ଆଉ ଜଙ୍ଗଲ କ୍ଷୟ, ଏଇ ଦୁଇଟା ଗୋଟେ ମାନେ ସାଇଡ଼୍ ବାଇ ସାଇଡ଼୍ ଚାଲିବ। ଜଙ୍ଗଲ ବି ମାନେ କି ଆମେ ଦେଖିବା କେମିତି ଜଙ୍ଗଲ କ୍ଷୟ ନହେବ, ତାକୁ କମ୍ପେନସେଟ୍ କରିବା ପାଇଁ ଆଉ ଜଙ୍ଗଲ ଆମେ ସୃଷ୍ଟି କରିବା, ସେଇଟା କରିବା। ସରକାର ସ୍ତରରେ ଯେଉଁଟା ହେଉଛି ପ୍ରୋଜେକ୍ଟ ସବୁ ହେଉଛି, ଧରନ୍ତୁ ଗୋଟେ ହୀରାକୁଦ ହେଇଥିଲା ଯେତେବେଳେ କେତେ ହଜାର ହେକ୍ଟର ଜଙ୍ଗଲ ଚାଲିଗଲା, କି ଆପଣ ରିଭର ଭ୍ୟାଲି ପ୍ରୋଜେକ୍ଟ ଯେଉଁଟା ହେଉଛି, ଆପଣ ରେଙ୍ଗାଲି ପ୍ରୋଜେକ୍ଟ ବହୁମୁଖୀ ପ୍ରୋଜେକ୍ଟ ହେଲା, କି ଅନ୍ୟ ଆଡ଼େ ଯେଉଁ ପ୍ରୋଜେକ୍ଟ ହେଲା, ରିଭର ଭ୍ୟାଲି ପ୍ରୋଜେକ୍ଟ ହେଲା, ଯେଉଁଠି ବି ରିଭର ଭ୍ୟାଲି ପ୍ରୋଜେକ୍ଟ ହେବ, କେଉଁଠି ହେବ ନା ଜଙ୍ଗଲ ପାଖରେ ହିଁ ହେବ।
ଆଜ୍ଞା।
ଆଉ ଅନ୍ୟ ଆଡ଼େ ହେବନି।
ନା।
ତେଣୁ ଇଲେକ୍ଟ୍ରିସିଟି ପ୍ରଡକ୍ସନ୍, ଆମକୁ ଇଲେକ୍ଟ୍ରିସିଟି ଦରକାର ଆମକୁ। ତେଣୁ ଯେଉଁଠି ଆମେ ଉତ୍ପାଦନ କରିବୁ, କେନାଲ ମାନେ ଆମେ କେନାଲ ପାଇଁ ପାଣି ଅଟକେଇବୁ, ଜଙ୍ଗଲ କ୍ଷୟ ହେବ ହିଁ ହେବ।
ହୁଁ।
ତାକୁ କମ୍ପେନସେଟ୍ କରିବା ପାଇଁ ପାଖ ଆଖରେ ଯେଉଁଠି ଆମର ୱେଷ୍ଟଲ୍ୟାଣ୍ଡ ଅଛି, ତାକୁ ଆମେ ପ୍ଲାଣ୍ଟେସନ୍ କରିବା।
ଆଜ୍ଞା।
ଯେମିତି ମ୍ୟାଡ଼ାମ୍ କହୁଥିଲେ, ସ୍କୁଲ କଲେଜ ରାସ୍ତା ପାଖ ଯେତେ ଜାଗା ଅଛି ଆମର ତ ୱେଷ୍ଟଲ୍ୟାଣ୍ଡ, ୟୁପିରେ ୱେଷ୍ଟଲ୍ୟାଣ୍ଡ 40% ୱେଷ୍ଟଲ୍ୟାଣ୍ଡ, ଓଡ଼ିଶାରେ 30% ୱେଷ୍ଟଲ୍ୟାଣ୍ଡ ଅଛି।
ହୁଁ। ଆଜ୍ଞା।
ତେଣୁ ଏଇ ୱେଷ୍ଟଲ୍ୟାଣ୍ଡକୁ ଆମେ ଯଦି ପୁରା ଆମେ ବନୀକରଣ କରିଦେବୁ, ସେ କମ୍ପେନସେଟ୍ ଆରାମସେ କମ୍ପେନସେଟ୍ ହେଇଯିବ।
ଆଜ୍ଞା।
ତେଣୁ କମ୍ପେନସେଟ୍ ଚାଲିଛି ଯେ ଖାଲି ଯେ ଜଙ୍ଗଲ କଟୁଛି ତା ସେବା ନାହିଁ, ତାପରେ ଡେଭଲପମେଣ୍ଟ ଯେଉଁଗୁଡ଼ାକ ରାସ୍ତାଘାଟ ଭଲ ମନ୍ଦ ଯେଉଁ ହେଲା ସିଏ ବି ଚାଲିଲା, ସିଏ ଗୋଟେ କଥା।
ହୁଁ। ହୁଁ।
ତାପରେ ଏବେ ବି ଜଙ୍ଗଲ ଉପରେ ଟିକେ ମାନେ ଯାହା ଡିପେଣ୍ଡେନ୍ସି କମିଯାଇଛି, ମାନେ ବିଭିନ୍ନ ପ୍ରକାର ଯେଉଁ ଆଗରୁ ଗୃହ ଉପକରଣ ହେଉଥିଲା, ଆଗରୁ ଗୋଟେ ବଡ଼ କଥା ଥିଲା ଆମର ଓଡ଼ିଶାରେ କି ଆମ ଦେଶରେ ଯୌଥ ପରିବାର ଥିଲା।
ହୁଁ।
ଯୌଥ ପରିବାରରେ ଆମେ ସମସ୍ତେ ମିଶିକି ରହୁଥିଲୁ। ତେଣୁ ଗୋଟିଏ ଘର ଥିଲା, ଗୋଟିଏ ଘରେ ବଡ଼ ବାପା, ବାପା, ଦାଦା ସମସ୍ତେ, ଖୁଡ଼ି, ବଡ଼ ମା ସମସ୍ତେ, ଜେଜେବାପା, ଜେଜେମା ସବୁ ମିଶିକି ରହୁଥିଲେ, ଗୋଟିଏ ଘରେ ରହୁଥିଲେ। ତେଣୁ ଜାଗାଟା ଯେତିକି ଆମର ରିକ୍ୱାରମେଣ୍ଟ ଥିଲା କମ୍ ଥିଲା ଆମର। ଏବେ କ'ଣ ହେଉଛି, ଆମର ମାଇକ୍ରୋ ଫ୍ୟାମିଲି ହେଇଛି, ଛୋଟ ପରିବାର ହେଇଛି। ଯେତିକି ଘର ଯଦି ବଢ଼ି ବଢ଼ି ଚାଲିଲା, ସେ ଅନୁସାରେ ସ୍ଥାନ ବି କମିଲା, ଗଛ ବି ଯେଠି ଥିଲା ସିଏ ବି କମିଲା।
ନିଶ୍ଚୟ।
ତାପରେ ଗୃହ ଉପକରଣ ଜିନିଷ, ଆଗରୁ ଯେଉଁଠି 5ଟି ଖଟ କି ପଲଙ୍କ ଦରକାର ପଡ଼ୁଥିଲା, ଘର ଛୋଟ ଛୋଟ ହେଲେ ବେଶୀ ଦରକାର ପଡ଼ିଲା, ରିକ୍ୱାରମେଣ୍ଟ ସେତିକି ଦରକାର ପଡ଼ିଲା।
ହୁଁ।
ତେଣୁ ତାପରେ ତେଣୁ ଚୌକାଠ ଝରକା, କବାଟ, ଟେବୁଲ, ଚେୟାର ସବୁ ଦରକାର ପଡ଼ିଲା। ତେଣୁ ଦ୍ରୁତ ଗତିରେ ଜନସଂଖ୍ୟା ବି ବୃଦ୍ଧି ଘଟିଛି।
ହୁଁ
ତେଣୁ ଯେହେତୁ ଜନସଂଖ୍ୟା ବୃଦ୍ଧି ଘଟିଛି, ଆମର ଉପକରଣ ଚଳିବା ପାଇଁ ଉପକରଣ, ଘର ଦ୍ୱାରା ଉପକରଣ ସବୁ ଏଇ ଜଙ୍ଗଲ ଉପରେ ନିର୍ଭର।
ହୁଁ
ସେ ଅଲ୍ଟିମେଟଲି ଜଙ୍ଗଲରୁ ଆସୁଛି କାଠ, ଯେଉଁ କାଠ ଆସୁନା କାହିଁକି। ତେଣୁ କବାଟ, ଝରକା, ଭଲ ମନ୍ଦ ସେତିକି ଆସୁଛି। ସେମାନେ ତେଣୁ ଲୋକମାନେ ସଚେତନ ହେବା ଦରକାର ଯେ ଆମର ଯେମିତି ଭାରତ ସରକାର ବନ୍ଦ କଲେ, ରେଲୱେରେ ଆଗରୁ ସ୍ଲିପର ଥିଲା, ତାକୁ ବନ୍ଦ କରିଦେଲେ, କଂକ୍ରିଟ୍ ସ୍ଲିପର କଲେ।
ହୁଁ।
ସେମିତି ଲୋକମାନେ ଅଲ୍ଟରନେଟ୍ ସବୁବେଳେ ବ୍ୟବହାର କରିବା କଥା। PVC door ହେବା କଥା, PVC door ହେଉ, ଅନ୍ୟ ପ୍ରକାର ଡୋର୍ ହେଉ, UPVC door ହେଉ କି ଲାମିନେଟେଡ଼ ଡୋର୍ ହେଉ, ଯଦି ବ୍ୟବହାର କରିବେ ସରକାର, ଲୋକ କରିବେ, ଝରକା କବାଟ ତା ଦେହରେ ୟୁଜ୍ କରିବାନି, କିନ୍ତୁ ଲୁହା କି ଅନ୍ୟଥିରେ ଆମେ ଫର୍ଣ୍ଣିଚର ବ୍ୟବହାର କରିବା, ଜଙ୍ଗଲ ଉପରେ ଅଟୋମେଟିକ୍ ପ୍ରେସର କମିଯିବ, ଜଙ୍ଗଲ ଲାଗିବ, ଜଙ୍ଗଲ ଉପରେ ଆଉ ଏତେ ପ୍ରେସର ଆସିବନି।
ଆଉ ଗୋଟିଏ ଜିନିଷ, ପ୍ରତ୍ୟେକ ବର୍ଷ ଆପଣ ଦେଖନ୍ତୁ, ଏବେ ଆପଣଙ୍କର ମାର୍ଚ୍ଚ ମାସ ଆମେ ଦେଖୁଛେ ଜଙ୍ଗଲରେ ଚାରିଆଡ଼େ ନିଆଁ ଲାଗିଛି। ବର୍ତ୍ତମାନ ଏ ଯେଉଁ ନିଆଁ ଲାଗୁଛି, ଏଇଟା ପ୍ରାକୃତିକ ନା ମନୁଷ୍ୟକୃତ ନା? କାହିଁକି ନା ଜଙ୍ଗଲରେ ଥରେ ନିଆଁ ଯଦି ଲାଗିଲା, ଏଇ ଯେଉଁ ପତ୍ରଝଡ଼ା ଜଙ୍ଗଲ ସବୁଆଡ଼େ ଚାରିଆଡ଼େ ବ୍ୟାପିଯିବ, ଜଙ୍ଗଲଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ।
ସବୁଆଡ଼େ।
ମ୍ୟାଡ଼ାମ୍, ସେ ବିଷୟରେ ଟିକେ କହିବେ।
ଆପଣ ଯେମିତି କହିଲେ, ଆକ୍ଚୁଆଲି ଜଙ୍ଗଲର ନିଆଁ ଦୁଇ ପ୍ରକାର ଉପାୟରେ ଲାଗିଥାଏ, ଗୋଟେ ପ୍ରାକୃତିକ, ଗୋଟେ ହେଉଛି ମ୍ୟାନମେଡ୍ କଜ୍, ଯେଉଁଟା ମନୁଷ୍ୟକୃତ। ଆମର ପ୍ରାକୃତିକ ଉପାୟରେ ନିଆଁ କେଉଁଠି ଲାଗେ? ଆମର କୋନିଫେରସ୍ ଫରେଷ୍ଟ ଯେଉଁଟା ରହୁଛି, ସେଠି ସପୋଜ ଚଡ଼ଚଡ଼ି ହେଲା ବା ସେଠି ଯେଉଁ ରେଜିନ୍ ରହୁଛି ସେଥିରୁ ନିଆଁ ଲାଗିଯାଏ।
ହୁଁ
ତ କିନ୍ତୁ ଆମର ଓଡ଼ିଶାରେ ଯେଉଁଟା ରହୁଛି, ଯେମିତି ଆମର ଡେସିଡିୟସ୍ ଫରେଷ୍ଟ ରହୁଛି, ଏଠି ମୁଖ୍ୟତଃ ନିଆଁର କାରଣ ରହୁଛି ମନୁଷ୍ୟକୃତ କାରଣ।
ହୁଁ
ଏବେ ପତ୍ର ଝଡ଼ା ଦେଲା, ଲୋକ ଯେଉଁମାନେ ଡିପେଣ୍ଡ କରୁଛନ୍ତି ସବୁ ଜଙ୍ଗଲ ଉପରେ, ସେମାନେ ଯେତେବେଳେ ଯାଉଛନ୍ତି କେନ୍ଦୁପତ୍ର ତୋଳାଳି ଠାରୁ ଆରମ୍ଭ କରିକି ଯେଉଁମାନେ ଜଙ୍ଗଲ ଜନ୍ତୁକୁ ଶିକାର କରୁଛନ୍ତି, ସମସ୍ତେ ବର୍ତ୍ତମାନ ତାଙ୍କର ଯେଉଁ ଫାଇଦାଟା ପାଇବା ଲାଗି ଜଙ୍ଗଲରେ ନିଆଁ ଲଗାଉଛନ୍ତି।
ହୁଁ ହୁଁ
ମୁଖ୍ୟତଃ ଆମେ ଯଦି ଦେଖିବା ଯେ ରିଜନ୍ ଅଫ୍ ଫରେଷ୍ଟ ଫାୟାର, ଏବେ ବିଭିନ୍ନ ଏରିଆରେ ବିଭିନ୍ନ କଜ୍ ସବୁ ରହୁଛି।
ହୁଁ ହୁଁ
ଯେଉଁ ଯେଉଁ ଏରିଆରେ ସବୁ କେନ୍ଦୁପତ୍ର କଲେକ୍ସନ୍ ହେଉଛି ଜଙ୍ଗଲ ଏରିଆରୁ, ତ ସେଠି କ'ଣ ହୁଏ ନା, ଯଦି ବୁସ୍ କଟିଂ ତାଙ୍କର ପ୍ରୋଭିଜନ୍ ରହୁଛି, ବଟ୍ ମ୍ୟାକ୍ସିମମ୍ ଜାଗାରେ ଯେଉଁ ଗାଁର ଲୋକମାନେ ଭାବନ୍ତି ଯେ ଜଙ୍ଗଲରେ ନିଆଁଟି ଲଗେଇଦେଲେ ସେ ପତ୍ର ସବୁ ପୋଡ଼ିଯିବ ଏବଂ ଯେଉଁ ନୂଆ କେନ୍ଦୁପତ୍ର ବାହାରିବ ସେ ବହୁତ କଅଁଳିଆ ହୁଏ, ତ ସେଥିପାଇଁକି ସେମାନେ ଜଙ୍ଗଲରେ ନିଆଁଟା ଲଗାନ୍ତି।
ହୁଁ ହୁଁ ହୁଁ
ସେକେଣ୍ଡ ଜିନିଷ ହେଉଛି, ଯେତେକ ଆଦିବାସୀ ବେଲ୍ଟ ଯେଉଁଠି ରହୁଛି, ମହୁଲ କଲେକ୍ସନ୍ ଯେଉଁମାନେ କରୁଛନ୍ତି, ସେମାନେ ଏଇ ପତ୍ର ଝଡ଼ା ଯେଉଁ ଦେଇଥାଏ, ମହୁଲ ଫୁଲ ଯେତେବେଳେ ପତ୍ର ଭିତରୁ କଲେକ୍ସନ୍ କରିବାଟା ବହୁତ ଡିଫିକଲ୍ଟ ହୁଏ, ତ ସେମାନେ ଇଜି ଉପାୟ ହିସାବରେ କ'ଣ କରନ୍ତି, ନିଆଁଟି ଲଗେଇ ଦିଅନ୍ତି, ସୋ that ସେ ପତ୍ର ସବୁ ପୋଡ଼ିଗଲା, ତାପରେ ସେମାନେ ସେ ଫୁଲ ଗୁଡ଼ିକୁ କଲେକ୍ସନ୍ କରିବେ।
ହୁଁ। ଆଚ୍ଛା। ହୁଁ ହୁଁ
ଅନ୍ୟ ଜିନିଷ ହେଲା କ'ଣ ନା, ଶିକାର କରିବା ପାଇଁକି କିଛି ନିଆଁ ଲଗାନ୍ତି। ଶିକାରର ଇଏ ଯେମିତି ଆପଣ ଶୁଣିଥିବେ ନିହାତି ଯେ ଯେଉଁ ଶିମିଳିପାଳରେ ଯେଉଁ ଅଖଣ୍ଡ ଶିକାର, ଇଭେନ୍ ନୟାଗଡ଼ରେ ବି ଆମେ ଦେଖିଛୁ, ଯଦି ତ ଅଖଣ୍ଡ ଶିକାର ଭଳିଆ ନୁହେଁ, କିନ୍ତୁ ସେମାନେ ଗୋଟେ ପୋର୍ସନରେ ଛୋଟ ଭାଡ଼ି ଭଳିଆ କରିକି ଲୁଚିକି ରହିବେ, ଚାରି ତିନି କଡ଼ୁ ସେମାନେ ନିଆଁଟି ଲଗେଇଦେବେ, ଜନ୍ତୁ ଆସିଲା ମାନେ ତା ଭିତରେ ସେମାନେ ତାକୁ ଶିକାର କରିବେ।
ହୁଁ। ନିଆଁ ଲଗେଇବେ,
ଇଏ ଗୋଟେ ରିଜନ୍ ମଧ୍ୟ ରହୁଛି। ତା ଛଡ଼ା ବହୁତ ଜାଗାରେ କ'ଣ ହେଉଛି ନା, ଇଣ୍ଟେନ୍ସନାଲି ଲୋକ ମଜା ଦେଖିବା ପାଇଁକି ମଧ୍ୟ ନିଆଁ ଲଗାଉଛନ୍ତି, ମଜା ଦେଖିବା ପାଇଁକି ମଧ୍ୟ ଲୋକ ନିଆଁ ଲଗାଉଛନ୍ତି।
ମଜା ଦେଖିବା ପାଇଁ। ଆଜ୍ଞା।
ତେଣୁ ଏସବୁକୁ ରୋକିବାକୁ ହେଲେ ଆମେ ବିଭିନ୍ନ ପ୍ରକାର ଉପାୟ ମଧ୍ୟ ଆମର କରାଯାଉଛି।
ହୁଁ
ଯେମିତି ଆପଣଙ୍କର ଆୱାରନେସ୍ ପ୍ରୋଗ୍ରାମ ପ୍ରଥମ ରହୁଛି। ମହୁଲ ଯେଉଁ ତୋଳା ଯାଉଛି, ଯେତେବେଳେ ଲୋକଙ୍କୁ କୁହାଯାଉଛି ଯେ ଏକଦମ ଜଙ୍ଗଲରେ ନିଆଁ ନ ଲଗେଇକି ରିଙ୍ଗ ଷ୍ଟ୍ରକ୍ଚର ସେମାନେ କରିବେ ଗଛ ମୂଳେ, ସୋ that ସେଇ ରିଙ୍ଗ ଷ୍ଟ୍ରକ୍ଚରରେ କଣ୍ଟ୍ରୋଲ ବର୍ଣ୍ଣିଂ କରାଯିବ।
ହୁଁ ହୁଁ ହୁଁ। ଆଚ୍ଛା।
କଲା ଦ୍ୱାରା କ'ଣ ହେବ, ସେତିକି ଏରିଆରେ ହିଁ ପତ୍ରଟି ପୋଡ଼ିଲେ ସେମାନେ ଫୁଲଟିକୁ କଲେକ୍ସନ୍ କରିପାରିବେ। ଡିପାର୍ଟମେଣ୍ଟ ତରଫରୁ ଆମର ପ୍ରତ୍ୟେକ ବର୍ଷ ନିଆଁ ସିଜନ୍ ପୂର୍ବରୁ ଆମେ ଫାୟାର ଲାଇନ୍ କଟିଂ କରାଇଥାଉ ଏବଂ କଣ୍ଟ୍ରୋଲ ବର୍ଣ୍ଣିଂ ମଧ୍ୟ କରାଯାଏ। କଣ୍ଟ୍ରୋଲ ବର୍ଣ୍ଣିଂ କହିଲେ ଯେ ଯେତେବେଳେ ଯେଉଁ ଶୁଖିଲା ପତ୍ର ସବୁ ପଡ଼ିଥାଏ, ତାକୁ ସବୁ ଗୋଟେ ଜାଗାକୁ ରୁଣ୍ଡେଇକିରି ସେଠି ଷ୍ଟାଫଙ୍କର ପ୍ରେଜେନ୍ସରେ ନିଆଁ ଲଗେଇ ଦିଆଯାଏ।
ହୁଁ
ଏଇଟା କରିବା ଦ୍ୱାରା କ'ଣ ହୁଏ ନା, ଜଙ୍ଗଲର ଯେଉଁ ଫୁଏଲ୍ ଲୋଡ଼ଟା କମିଯାଏ, ଯାହାଫଳରେ ଧୀରେ ଧୀରେ ନିଆଁର ମାତ୍ରାଟା କମିବ।
ହୁଁ ହୁଁ
କାରଣ କଣ୍ଟିନ୍ୟୁଅସଲି ଲିଫ୍ ଫଲ୍ ଯେହେତୁ ହେଇ ଚାଲିଛି, ଆମେ ପ୍ରତ୍ୟେକ ଥର କଣ୍ଟ୍ରୋଲ ବର୍ଣ୍ଣିଂ କଲେ ମଧ୍ୟ ପୁଣି ଥରେ ଲିଫ୍ ପଡ଼ିଥାଏ, ତ ସେ ସମୟରେ ଷ୍ଟାଫ୍ ମାନେ ଯାଇକି ଫିଲ୍ଡରେ ତାକୁ ନିଆଁଟାକୁ ଲିଭେଇଥାନ୍ତି।
ହୁଁ ହୁଁ ହୁଁ
ଦେନ୍ ଆପଣଙ୍କର ଯେଉଁ ଶିକାର ଆଉ ଏବଂ ଅନ୍ୟାନ୍ୟ ସେସବୁ ଜିନିଷ ପାଇଁକି ଆୱାରନେସ୍ ପ୍ରୋଗ୍ରାମ୍ ସବୁ ମଧ୍ୟ କରାଯାଏ, ଯାହାଦ୍ୱାରା ଲୋକଙ୍କୁ ଅଧିକରୁ ଅଧିକ ସଚେତନ କରାଯାଏ ଯେ ନିଆଁ ଲଗେଇବେ ନାହିଁ।
ହୁଁ।
ଏଠି ଆଉ ଗୋଟେ କାରଣ ଶୁଣିଲେ ଆପଣ ହସ ବି ଲାଗିପାରେ।
ଆଜ୍ଞା।
ନୟାଗଡ଼ରେ ଦୁଇ ତିନିଟି ଜାଗାରେ କ'ଣ ହୁଏ ନା, ଲୋକ ଯେଉଁମାନେ ଜଙ୍ଗଲ ଏରିଆରେ ରହୁଛନ୍ତି, ସେଠି ଗୋଟେ କାରଣ ନିଆଁ ଲଗାଇବାର ଆମେ ଦେଖୁଛୁ ଯେ ସାପ, ଯେ ଘର ପାଖକୁ କାଳେ ସାପ ପଳେଇ ଆସିବ ବୋଲିକି ସେ ପତ୍ରକୁ ପୋଡ଼ି ଦିଅନ୍ତି।
ଆଚ୍ଛା। ହୁଁ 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 ହୁଁ
ସେକେଣ୍ଡ ହେଉଛି ଟିଙ୍କ। ନୟାଗଡ଼ରେ ମହାନଦୀ ଯେଉଁ ବନ୍ୟପ୍ରାଣୀ ବନଖଣ୍ଡ ଯେଉଁଟା ରହୁଛି, ସେଥିରେ ଗୋଟେ ପ୍ରକାର ଟିଙ୍କ ଅଛି ଯୋଉଟାକି ବହୁତ ଇରିଟେଟିଂ ଆକାରରେ କାମୁଡ଼େ।
ହୁଁ। ଆଚ୍ଛା।
ଆଉ ବାଉଁଶ ଜଙ୍ଗଲ ସେଟା ଭର୍ତ୍ତି, ତ ସେଇ ଜାଗାରେ ଟିଙ୍କ ଗୁଡ଼ାକ ବହୁତ ରୁହନ୍ତି।
ହୁଁ।
ସେ ଗାଁ ଲୋକ ଟିଙ୍କରୁ ମୁକ୍ତି ପାଇବା ଲାଗି ଜଙ୍ଗଲରେ ନିଆଁ ଲଗେଇ ଦିଅନ୍ତି।
ଆଚ୍ଛା।
ଆଉ ସେଇଟା ଚାରିଆଡ଼କୁ ବ୍ୟାପିଯାଏ ଆଉ ଆମକୁ ବହୁତ କଣ୍ଟ୍ରୋଲ କରିବା ଭାରି ମୁସ୍କିଲ ହେଇଯାଏ।
ହୁଁ। ହୁଁ ହୁଁ ହୁଁ।
ତ ଏଇସବୁ ଜିନିଷକୁ ବନ୍ଦ କରିବା ଲାଗି ଲୋକଙ୍କୁ ମୁଖ୍ୟତଃ ଆମେ ଆୱାରନେସ୍ ପ୍ରୋଗ୍ରାମ ଥ୍ରୁରେ ହିଁ ସଚେତନ କରାଇଥାଉ।
ଶରତ ବାବୁ, ଆପଣ କହିବେ, ଯେହେତୁ ଆପଣଙ୍କର ବନ୍ୟପ୍ରାଣୀ ଡିଭିଜନରେ ବି ଅଛନ୍ତି, ଯେଉଁ ନିୟମ ସବୁ ରହିଛି, ଧରନ୍ତୁ କିଏ ମଜାରେ ହଉ ବା ଆପଣଙ୍କର ନିଜର ସ୍ୱାର୍ଥ ଦୃଷ୍ଟିରୁ ହଉ ନିଆଁ ଲଗେଇ ଦେଉଛି, ସେ ବିଷୟରେ ଟିକେ କହିବେ, କ'ଣ ଦଣ୍ଡ ବିଧାନ କଠିନ ଭାବରେ ଅଛି?
ମଣିଷ ଯେହେତୁ ଜଙ୍ଗଲ ଆମର ଜାତୀୟ ସମ୍ପତ୍ତି, ୟାକୁ ସୁରକ୍ଷା ଦେବା ସମସ୍ତଙ୍କର ଦାୟିତ୍ୱ।
ଆଜ୍ଞା।
ଯେତେବେଳେ ଜାତୀୟ ସମ୍ପତ୍ତି ପୋଡ଼ିଯାଉଛି, ଯେତେବେଳେ ଫରେଷ୍ଟ ଅଫିସର ଯେକୌଣସି ଲୋକକୁ ଯେତେବେଳେ ନିଆଁ ଲାଗୁଛି, ଜାତୀୟ ସମ୍ପତ୍ତି ପୋଡ଼ୁଛି, ସେଇ ପାଖରେ ମୋଟରସାଇକେଲ ଯାଉ, କାରରେ ଯାଉ, ଯିଏ ଯାଉ, ତାକୁ ଯଦି ଅନୁରୋଧ କରାଯାଏ ଯେ ପୋଡ଼ୁଛି, ତମେ ଆସ, ଆମକୁ ସାହାଯ୍ୟ କର, ନିୟମ କହୁଛି, ଆଇନ କହୁଛି, ସମସ୍ତେ ଫରେଷ୍ଟ ଅଫିସରକୁ, ଫରେଷ୍ଟ ଷ୍ଟାଫକୁ ସହଯୋଗ କରିବା ଉଚିତ। ନ କଲେ ତାଙ୍କ ନାଁରେ ବି କେସ୍ କରିହେବ, ଦଣ୍ଡବିଧାନ କରିହେବ, ଯାହାକି ପ୍ରାକ୍ଟିକାଲି ସମ୍ଭବ ନୁହଁ ଯେ ପୁଣି ସେ ଉତ୍କ୍ଷିପ୍ତ ହେବ, ପୁଣି ନିଆଁ ଲଗାଇବ।
ଆଚ୍ଛା।
ତା ସହିତ ବି ନିଆଁ ଯେତେବେଳେ ଲଗାଉଛି, ତାଙ୍କ ବିରୁଦ୍ଧରେ ଫରେଷ୍ଟ ଆକ୍ଟ ଅଛି, ଓଡ଼ିଶା ଫାୟାର ଆକ୍ଟ ଅଛି, ବିଭିନ୍ନ ଅଭୟାରଣ୍ୟରେ ଯେଉଁମାନେ ଲଗାଉଛନ୍ତି ତାଙ୍କ ପାଖରେ କଠୋର ଆଇନ ଅଛି, ଦଣ୍ଡ ମିଳୁଛି।
ତେଣୁ ଯେହେତୁ ଏଇଟା ଜାତୀୟ ସମ୍ପତ୍ତି, ଆମ ସମସ୍ତଙ୍କର, ଆମର କର୍ତ୍ତବ୍ୟ ରହୁଛି, ସମସ୍ତଙ୍କର ଦାୟିତ୍ୱ ରହୁଛି ଯେ ଆମେ ଜଙ୍ଗଲକୁ ସୁରକ୍ଷା ଦେବା। ତେବେ ମ୍ୟାଡ଼ାମ, ଏଠି ଟିକେ କହିବେ ଯେ ଏଇ ଯେଉଁ ଜଙ୍ଗଲରେ ଯେଉଁ ନିଆଁ ଲାଗୁଛି, କେମିତି ଜାଣୁଛନ୍ତି ଆଉ କ'ଣ ସବୁ ବ୍ୟବସ୍ଥା ଅଛି ନିଆଁକୁ ଲିଭେଇବା ପାଇଁ?
ଆଗରୁ ଜଙ୍ଗଲରେ ଯେତେବେଳେ ନିଆଁ ଲାଗୁଥିଲା, ଆପଣମାନେ ଦେଖିଥିବେ, ଯେତେବେଳେ ରାସ୍ତାରେ ଗଲାବେଳକୁ ସନ୍ଧ୍ୟାବେଳେ ଜଣାପଡ଼େ ଫୁଲହାର ଭଳିଆ ଦେଖାଯାଏ।
ହୁଁ।
ବଟ୍ ସେ ଫୁଲହାର ଦେଖିଲେ ହିଁ ଆମେ ଆଗରୁ ଜାଣୁଥିଲୁ ଯେ ନିଆଁ ଲାଗିଛି।
ହୁଁ।
କିନ୍ତୁ ବିଗତ କିଛି ବର୍ଷ ହେଲାଣି ଆମର FSIର ଟେକ୍ନୋଲୋଜି ଏବଂ ସାଟେଲାଇଟ୍ର ଇଏକୁ ୟୁଜ୍ କରିକି ଆମେ ପୂର୍ବରୁ ମଧ୍ୟ ଜାଣିପାରୁଛୁ ଯେ କେଉଁ ଜାଗାରେ ନିଆଁ ଲାଗିଛି, ସୋ that immediately ଆମର ଷ୍ଟାଫ୍ ମାନେ ଯାଇକି ସେ ନିଆଁକୁ ଲିଭେଇ ପାରୁଛନ୍ତି।
ଆଜ୍ଞା।
ଆମର FSIର ଆଲର୍ଟ ସିଷ୍ଟମ୍ ଯେଉଁଟା ଆସୁଛି, ପ୍ରତି ଆମର ଡିଭିଜନ୍ସ ଯେଉଁ ଅଛି ସେଠି ସବୁ DFOଙ୍କ ଠାରୁ ଆରମ୍ଭ କରି ଆମର ଗାର୍ଡ଼ ଲେଭେଲ୍ ପର୍ଯ୍ୟନ୍ତ ସମସ୍ତଙ୍କ ମୋବାଇଲ ନମ୍ବର ରେଜିଷ୍ଟର କରାଯାଇଛି, ଯାହାଫଳରେ ଯେଉଁ ଜାଗାରେ ନିଆଁ ଲାଗିଲା ସେଇଟା ସାଟେଲାଇଟ୍ ଯେତେବେଳେ ସେନ୍ସ କରିକି, ହିଟ୍କୁ ସେନ୍ସ କରିକି ଯେତେବେଳେ ରିପୋର୍ଟଟି ମେସେଜ ଆକାରରେ ଆମ ପାଖକୁ ଆସିବ, ସେମାନଙ୍କ ପାଖକୁ ଆଲର୍ଟ ଆସିବ ଯେ ତାର GPS reading ଦେଇକି ଅମୁକ ଜାଗାରେ ନିଆଁଟି ଲାଗିଛି, ସୋ that staff ମାନେ ସେଠି ପହଞ୍ଚିକି ନିଆଁକୁ ଲିଭେଇବେ।
ହୁଁ। ଆଜ୍ଞା।
ତା ଛଡ଼ା ଆମର ଓଡ଼ିଶାରେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟେ ସେପାରେଟ୍ OFMS ଆପ୍ରେ ଫାୟାର ଆଲର୍ଟ ସିଷ୍ଟମ୍ ରଖାଯାଇଛି, ଯେଉଁଥିରେ କି ମଧ୍ୟ ସେପାରେଟଲି ଆମକୁ ଫାୟାର ଆଲର୍ଟ ସବୁ ଆସୁଛି।
ଆଚ୍ଛା। ଆଉ ଯେଉଁମାନେ ଉଲ୍ଲେଖନୀୟ କାର୍ଯ୍ୟ ବି କରୁଛନ୍ତି ଜଙ୍ଗଲ ସୁରକ୍ଷା କ୍ଷେତ୍ରରେ, ତାଙ୍କୁ ମଧ୍ୟ ପୁରସ୍କୃତ କରାଯାଉଛି।
ତାଙ୍କୁ ବି ପୁରସ୍କୃତ କରାହେଉଛି, ଗ୍ରାମବାସୀଙ୍କୁ ପୁରସ୍କୃତ କରାହେଉଛି, ଯେଉଁଠି VSS ଅଛି ଭଲ କାମ କରୁଛି ତାଙ୍କୁ କରାହେଉଛି, ଇଣ୍ଡିଭିଜୁଆଲ ବି କରାହେଉଛି, ସମସ୍ତଙ୍କୁ। ତାପରେ ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଗାର୍ଡ଼, ଫରେଷ୍ଟର, ରେଞ୍ଜ ଅଫିସର, ଯେଉଁମାନେ ଉଲ୍ଲେଖନୀୟ କାମ କରୁଛନ୍ତି ସେମାନଙ୍କୁ ବି ପୁରସ୍କୃତ କରାହେଉଛି।
ଆଉ କ'ଣ ମେସେଜ ରହିବ ଏଇ ଯେଉଁ ବିଶ୍ଵ ବନ ଦିବସ ବିଷୟ ଟିକେ କୁହନ୍ତୁ।
ବିଶ୍ଵ ବନ ଦିବସର ମୁଁ କହିବି ମେସେଜ ହିସାବରେ ଆପଣଙ୍କର ଯେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି, ଏ ବର୍ଷ ଯେ ଡାକରା ଦେଇଥିଲେ 24 ମସିହାରେ, ଯେ ଦେଇଥିଲେ ଏକ ପେଡ଼ ମା କା ନାମ, ଯେ ସମସ୍ତେ ମାଆଙ୍କ ନାଁରେ ଗୋଟେ ଗୋଟେ ଗଛ ଲଗାନ୍ତୁ। ସମସ୍ତେ ଆମେ ଗୋଟେ ଗୋଟେ ଗଛ ଲଗାଉ, ମା ନାଁରେ ହଉ, ଭଉଣୀ ନାଁରେ ହଉ, ଯାହା ନାଁରେ ହଉ ଗଛ ଲଗାନ୍ତୁ। ଏବଂ ଯେଉଁ ଉପହାର ସବୁ ଦେଉଛନ୍ତି, ବାହାଘରରେ ହଉ କି ଅନ୍ୟ ବ୍ରତଘର ହଉ କେମିତି ହଉ, ଉପହାର ନ ଦେଇକି ଛୋଟ ଛୋଟ ଗଛ ଦିଅନ୍ତୁ। ଆଉ ମ୍ୟାଡ଼ାମ୍ ଯେଉଁ କହିଲେ ଫାୟାର ସିଜନ୍, ଫାୟାର ସିଜନ୍ରେ ସମସ୍ତଙ୍କୁ ଅନୁରୋଧ କରିବୁ ସମସ୍ତେ ନିଆଁ ଲଗାରୁ ନିବୃତ୍ତ ରୁହନ୍ତୁ ଜଙ୍ଗଲ ଯଦି, ଆଉ ଲୋକମାନେ ସହଯୋଗ କରନ୍ତୁ।
ଶ୍ରୋତାବନ୍ଧୁ, ଏତିକି ଆମେ କହିପାରିବା ଯେ ଆମେ ସତର୍କ ହେବା, ସାବଧାନ ହେବା, କାହିଁକିନା ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା। ଋତୁ କଥା ବି ଯଦି କହିବା, ଆମେ ଋତୁ କେଉଁ ଋତୁରେ କେତେବେଳେ କ'ଣ ଆମେ ଜାଣିପାରୁନେ ଯେ ପ୍ରକୃତରେ ଏଇଟା କେଉଁ ଋତୁ ବୋଲି, କାହିଁକିନା ଜଳବାୟୁ ପରିବର୍ତ୍ତନ ଧାରା ବର୍ତ୍ତମାନ ଚାଲିଛି। ସମୟ ଆସିବ, ଯଦି ଏଇଭଳି ଚାଲି ରହିବ ତାହେଲେ ବୋଧହୁଏ ଦିନେ ଆସିବ ସବୁକିଛି ସରିଯିବ। ତେଣୁ ବର୍ତ୍ତମାନ ଠାରୁ ହିଁ ଆମେ ସଚେତନ ହେବା, ଜଙ୍ଗଲକୁ ସୁରକ୍ଷା ଦେବା। ଏଇ ଯେଉଁ ବିଶ୍ଵ ବନ ଦିବସରେ ଆମେ ଏହା ବାର୍ତ୍ତା ଦେଲୁ, ସମସ୍ତେ ସଚେତନ ହୁଅନ୍ତୁ, ଜନ ସହଯୋଗ ରହୁ ଏବଂ ସମସ୍ତେ ମିଳିମିଶି ଆମେ ଏହାକୁ କାମ କରିବା। ଶ୍ରୋତାବନ୍ଧୁ, ଆଜିର ଦଳଗତ ଆଲୋଚନାରେ ଆମର ବିଶେଷଜ୍ଞ ଭାବେ ଆମ ଗହଣରେ ଥିଲେ କ୍ଷମା ଷଡ଼ଙ୍ଗୀ, ଯିଏକି ନୟାଗଡ଼ ଫରେଷ୍ଟ ଡିଭିଜନର DFO ବା ବନଖଣ୍ଡ ଅଧିକାରୀ, ଏବଂ ଚନ୍ଦକା ବନ୍ୟପ୍ରାଣୀ ବନଖଣ୍ଡର DFO Sarat Kumar Behera. ଆପଣ ଦୁହିଁଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ନମସ୍କାର।
ଧନ୍ୟବାଦ।
ନମସ୍କାର।
ସେ ଜୀବନ କି ଜୀବନ ନାହିଁ ଯହିଁ ଗଛଲତା ଶୋଭା ସୁଷମା। ସେ ଜୀବନ କି ଜୀବନ ନାହିଁ ଯହିଁ ପଶୁ ପକ୍ଷୀ ସବୁ ଜୀବା।
ଶୁଣୁଥିଲେ ଦଳଗତ ଆଲୋଚନା ବିଶ୍ଵ ବନ ଦିବସର ତାତ୍ପର୍ଯ୍ୟ।
ଏଥିରେ ବିଶେଷଜ୍ଞ ଭାବରେ ଯୋଗ ଦେଇଥିଲେ ନୟାଗଡ଼ ଫରେଷ୍ଟ ଡିଭିଜନର ବନଖଣ୍ଡ ଅଧିକାରୀ କ୍ଷମା ଷଡ଼ଙ୍ଗୀ ଏବଂ ଚନ୍ଦକା ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ଶରତ କୁମାର ବେହେରା। ଏହି ଆଲୋଚନାଟିକୁ ପରିଚାଳନା କରିଥିଲେ କାର୍ଯ୍ୟକ୍ରମ ନିଷ୍ପାଦକ ଦୁର୍ଗା ମାଝୀ।
ବଦଳି ପାରିବ ଆମ ଜୀବନ ଧାରା, ସବୁଜିମା ଖେଳି ଗଲେ ଧରଣୀ ସାରା।
ଗଛଲତା ପଶୁ ପକ୍ଷୀ ବଢ଼ିବେ ଯେତେ, ସୁସ୍ଥ ଆମ ପରିବେଶ ହୋଇବ ସେତେ।
ଆସ ଲଗାଇବା ଗଛ, ଆଜି ସହ ଆଗାମୀ ବି ହେବ ନିରାପଦ। ଆସ ଲଗାଇବା ଗଛ, ଏ ଜୀବନେ ଭରିଯିବ ସୁଖ ସମ୍ପଦ।
ଶ୍ରୋତାବନ୍ଧୁ, ବର୍ତ୍ତମାନ ଅତ୍ୟାଧୁନିକ ସମାଜରେ ପରିବେଶ ବା ଜଙ୍ଗଲର ଅବକ୍ଷୟ ଓ ତାର ଜୀବଜଗତ ଉପରେ ପଡ଼ୁଥିବା କୁପ୍ରଭାବ କେତେ ଚିନ୍ତାଜନକ ଆମେ ଏହି ଦଳଗତ ଆଲୋଚନାରୁ ଶୁଣିଲେ। ଆଶା କରିବା ଏ ଦିଗରେ ଆମେ ଆମ କର୍ତ୍ତବ୍ୟ ପାଳନ କରିବା। ଶ୍ରୋତାବନ୍ଧୁ, ଆଜି ବିଶ୍ଵ ବନ ଦିବସ ଆମ ପରିବେଶ ପାଇଁ ପାଳନ କରାଯାଉଥିବା ବେଳେ ବିଶ୍ଵ ଯୋଗ ଦିବସ କଥା ଆପଣଙ୍କ ମନେ ପକାଇ ଦେବାକୁ ଚାହୁଁଛି। ଠିକ୍ ଜୁନ୍ 21 ତାରିଖରେ ଆମେ ପାଳନ କରିବା ବିଶ୍ଵ ଯୋଗ ଦିବସ। ସରକାରୀ ଏବଂ ବେସରକାରୀ ସ୍ତରରେ ଏହାକୁ ସଫଳତାର ସହ ପାଳନ କରିବା ପାଇଁ ବିଭିନ୍ନ ଯୋଜନା ହାତକୁ ନିଆଗଲାଣି। ଯୋଗ, ଧ୍ୟାନ, ପ୍ରାଣାୟାମ ସୁସ୍ଥ ଶରୀର ଓ ସୁସ୍ଥ ମନ ପାଇଁ ନିତ୍ୟାନ୍ତ ଦରକାର, ଯାହା ଆମେ ଆମ ସୁବିଧା ଓ ଆବଶ୍ୟକତା ଅନୁଯାୟୀ ଆପଣେଇ ପାରିବା। କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଆଜିର କାର୍ଯ୍ୟକ୍ରମ ବିଷୟରେ ମତାମତ ଲେଖି ଚିଠି ଦେବେ। ରହୁଛୁ, ନମସ୍କାର।